ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉପକୂଳ ଓଡ଼ିଶାର 5 ଜିଲ୍ଲାରେ ଦୁଃଖ ଦେଇଗଲା ବୁଲବୁଲ। ଏସ୍ଆରସିଙ୍କ ସୂଚନା, 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ। ଆଂଶିକ ଭାଙ୍ଗିଛି 5,500 ଘର। 4ରୁ 5 ଦିନ ଭିତରେ ଆସିବ କ୍ଷୟକ୍ଷତି ରିପୋର୍ଟ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ବିଜେପିର ଘୋଷଣା, ସରକାର ଗଠନ ପାଇଁ ଦାବି କରିବନି ଦଳ। ରାଜ୍ୟପାଳଙ୍କୁ ଭେଟି ସ୍ପଷ୍ଟ କଲା ଆଭିମୁଖ୍ୟ। 2 ସପ୍ତାହ ହେଲା ଲାଗି ରହିଛି ଛକାପଞ୍ଝା। ବହୁଚର୍ଚ୍ଚିତ ଅଯୋଧ୍ୟା ବିବାଦ ସମାଧାନରେ ବି ରହିଛି ଓଡ଼ିଶା ଲିଙ୍କ। ରାଜ୍ୟର 3ଟି ଭିନ୍ନ ଭିନ୍ନ ମାମଲାର ରାୟକୁ ଉଦାହରଣ ଭାବେ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। କଣ ସେ ମାମଲା ଓ ଏହା ଆଧାରରେ କି ଯୁକ୍ତି ଦର୍ଶାଇଛନ୍ତି କୋର୍ଟ, ଦେଖିବା ରିପୋର୍ଟ। ଫନି ସହାୟତା ବଣ୍ଟନରେ ବଡ଼ ଧରଣର ଗଡ଼ବଡ଼। କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ତାଲିକାରେ ନାଁ ଥାଇ ବି ବାସହରାଙ୍କୁ ମିଳିନି ସହାୟତା। ବାତ୍ୟାର 6 ମାସ ପରେ ବି ଘରକୁ ଫେରିପାରି ନାହାନ୍ତି ପ୍ରଭାବିତ। ଦେଖିବା ରିପୋର୍ଟ। ପିସିସି ମୁଖିଆ ପରିବର୍ତ୍ତନ ନେଇ କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। ନିରଞ୍ଜନକୁ ନ ହଟାଇବାକୁ ଏକାଠି ହେଲେ ନେତା ଓ କର୍ମୀ। ପ୍ରଭାରୀ କହିଲେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅସନ୍ତୋଷ ଥିଲେ ହାଇକମାଣ୍ଡଙ୍କୁ ଜଣାଇବାକୁ ପରାମର୍ଶ। ପୁଣି ପରୋକ୍ଷରେ 5T ଓ ବିଭାଗୀୟ ସଚିବଙ୍କୁ ଅପରାଜିତାଙ୍କ ସମାଲୋଚନା। କହିଲେ ଗସ୍ତ ବେଳେ ବରିଷ୍ଠ ଅଫିସରଙ୍କୁ ସାଙ୍ଗରେ ନେଇ ଯିବା ପ୍ରଶାସନିକ ବ୍ୟବସ୍ଥାରେ ବିସଙ୍ଗତ। ସୃଷ୍ଟି ହେଉଛି ସମାନ୍ତରାଳ କ୍ଷମତା କେନ୍ଦ୍ର, ଜବାବ ରଖିଲା ବିଜେଡି। ଖାଲି ପଢ଼ା ବହି ନୁହେଁ, ବାସ୍ତବରେ ବି ପରିବେଶ ସୁରକ୍ଷା ମନ୍ତ୍ର ଦେଉଛନ୍ତି ଶିକ୍ଷକ। ନିଜସ୍ୱ ଚେଷ୍ଟାରେ ସୁରକ୍ଷା ପାଉଛନ୍ତି ଗେଣ୍ଡାଳିଆ ଓ ବାଦୁଡ଼ି। ହସୁଛି ସ୍କୁଲ ବଗିଚା। ଆଜିର ଭଲ ଖବରରେ ମନମୁଣ୍ଡାର ପରିବେଶ ପ୍ରେମୀ ନୀଳାମ୍ବର ସାର୍। ଏବଂ ସରିଆସୁଛି ପଞ୍ଚୁକ। ତୃତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ବଡ଼ଓଷା ପାଇଁ ଧବଳେଶ୍ୱର ପୀଠ ଭକ୍ତିମୟ। ରାତିରେ ମିଳିବ ପ୍ରସିଦ୍ଧ ଗଜଭୋଗ। ସେପଟେ ଉଲ୍ଲାସର ସହ ପାଳିତ ହେଲା ମହମ୍ମଦ ଜୟନ୍ତୀ। ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟରେ 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ତା ମଧ୍ୟରୁ 2 ଲକ୍ଷରୁ ଅଧିକ ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। ସେହିଭଳି 5500ଟି ଘର ଆଂଶିକ ଭାଙ୍ଗିଥିବା ବେଳେ ସମ୍ପୂର୍ଣ୍ଣ ଭାଙ୍ଗିଥିବା ଘର ସଂଖ୍ୟା କମ୍। ବୁଲବୁଲ କ୍ଷୟକ୍ଷତି ନେଇ ଆଜି ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପ୍ରାଥମିକ ଆକଳନର ରିପୋର୍ଟ ଆଧାରରେ ତଥ୍ୟ ଦେଇ ଏସ୍ଆରସି କହିଛନ୍ତି ଯେ ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଏହି 6ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ସମୀକ୍ଷା କରିଥିଲେ ଏସ୍ଆରସି। ଆସନ୍ତା 4ରୁ 5 ଦିନ ଭିତରେ ସମସ୍ତ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଶ୍ରୟସ୍ଥଳୀରେ ରଖାଯାଇଥିବା ସମସ୍ତ 8660 ଜଣଙ୍କୁ ଘରକୁ ଫେରାଇ ଦିଆଯାଇଥିବା ଏସ୍ଆରସି କହିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ 3 ଜଣଙ୍କ ମୃତ୍ୟୁ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ବୁଲବୁଲ ଯୋଗୁଁ ହୋଇନାହିଁ ଏବଂ ଅନ୍ୟ ଜଣଙ୍କ ମୃତ୍ୟୁର ତଦନ୍ତ କରାଯାଉଥିବା କହିଛନ୍ତି ଏସ୍ଆରସି।
Around 3 lakh hectares of paddy affect ହେଇଛି, ଯେଉଁଥିରୁ little more than 2 lakh hectare will be more than 33% damage. 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 ଲକ୍ଷ ଏକର ବା ତାଠୁ ଟିକେ ଅଧିକ ହେବ। 5,500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ଏସ୍ଆର୍ସିଙ୍କ ଇଏରେ ତ ଆମେ ସାଙ୍କସନ୍ କରିବୁ ଘର ଭଙ୍ଗା ସାହାଯ୍ୟ, ତେବେ ପଞ୍ଚାୟତରାଜ ବିଭାଗ ମଧ୍ୟ ତାଙ୍କର ଘର ଆବଶ୍ୟକତା ଯଦି ନିୟମ ଅନୁସାରେ ପଡ଼ୁଥିବ, ତାଙ୍କୁ ଘର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ।
ଫେରିଯାଇଛି ବାତ୍ୟା ବୁଲବୁଲ। ଯିବାବେଳେ ଓଡ଼ିଶାକୁ ସିନା ଛୁଇଁଲାନି, କିନ୍ତୁ ଉଜାଡ଼ି ଦେଇଗଲା ଚାଷୀର ବର୍ଷକର ଦାନାପାଣି। କେଉଁଠି ହେକ୍ଟର ହେକ୍ଟର ଜମିର ପାଚିଲା ଧାନକୁ ପାଣିରେ ବୁଡ଼ାଇ ଦେଇଛି ତ ଆଉ କେଉଁଠି ପବନ ମାଡ଼ କରି କ୍ଷେତରେ ଶୁଆଇ ଦେଇଛି ଅମଳକ୍ଷମ ଫସଲକୁ। ଏବେ ଆକଳନ ପ୍ରକ୍ରିୟା ଚାଲିଥିବା ବେଳେ ଧାର କରଜ କରି ଫସଲ ଫଳାଇଥିବା ଚାଷୀ କେମିତି ଋଣ ଶୁଝିବ ଚିନ୍ତାରେ ପଡ଼ିଯାଇଛି।
ବୁଲବୁଲ ପଞ୍ଝାରେ ବର୍ବାଦ ଫସଲ, ବୁଡ଼ିଗଲା ବର୍ଷକର ଦାନା ପାଣି, ଭାଙ୍ଗିଗଲା ଚାଷୀର ମେରୁଦଣ୍ଡ। ଭଦ୍ରକରୁ ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଗତସିଂହପୁର, ବାତ୍ୟା ଫେରିଯିବା ପରେ ଏବେ ଚାରିଆଡ଼େ ଖାଲି ଉଜୁଡ଼ା କ୍ଷେତର ଚିତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଚାଷୀ ଶ୍ରୀନିବାସ ଦାସ କାଳେ କିଛି ଫସଲ ବଞ୍ଚିଯିବ ସେଥିପାଇଁ ପାଣି କାଟି ଚାଲିଛନ୍ତି ବିଲ ମଝିରେ। ହେଲେ ସବୁ ଉଦ୍ୟମ ଶୂନ। ଧାର କରଜ କରି ଫଳାଇଥିବା ଫସଲ ଲୋଟି ପଡ଼ିଛି ପାଣି ଭିତରେ। ବୁଲବୁଲ ମାଡ଼ରେ ଧରାଶାୟୀ ହୋଇଯାଇଛି ସବୁକିଛି। କେବଳ ଶ୍ରୀନିବାସଙ୍କ ଫସଲ ନୁହେଁ, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ପ୍ରାୟ 34,000 ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସେପଟେ ଧାନ ଚାଷ ଭଳି ବିରି ସହ ପନିପରିବା ଫସଲ ବି ନଷ୍ଟ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର 7ଟି ବ୍ଲକରେ। ବର୍ଷା ଏବଂ ପବନ ମାଡ଼ରେ ବ୍ୟାପକ ହାନି ହୋଇଛି ଶସ୍ୟ ଜାତୀୟ ଫସଲ।
ଲୋନ୍ କରି ଚାଷ କରିଥିଲି ଆଜ୍ଞା, ସବୁ ଜଳ ତାପରେ ପୋଡ଼ି ରହିଛି, ଆଉ ଗୋଟେ ବୁଦାଇ ନାହିଁ। ଘର ପରିବାର 8 ଜଣ ଆସିଛି, କେମିତି ଚଳିବ? ମୋ ମୁଣ୍ଡରେ ହାତ ଦେଇ ବସିଛି।
ଆମ ଲୋଭ ଥିଲା ଯେ ଧାନଟା ଏ ବର୍ଷ ଟିକେ ଭଲ ଦେଖାଯାଉଛି, ବିରି ନହେଲା ନାହିଁ, ଆମେ ଧାନରେ ଚଳିଯିବା। କିନ୍ତୁ ଧାନକୁ ଏମିତି ଗୋଟେ ବାତ୍ୟା ଆସିଲା ଯେ ଧାନ ତାର ପାଣିରେ ଶୋଇଯାଇଛି। ସବୁ କ୍ଷୀର ଚାଉଳ ସିଏ ଆଉ ଆଦାୟ କଲା ଭଳିଆ ଅବସ୍ଥା ନାହିଁ।
ଜଗତସିଂହପୁର ଜିଲ୍ଲା ଧୋୟା ଅଞ୍ଚଳର ଏହି ଚିତ୍ରକୁ ଦେଖନ୍ତୁ। କାହା କ୍ଷେତରେ ଉଜୁଡ଼ି ଯାଇଛି ବାଇଗଣ ଚାରା ତ ଆଉ କାହା ଜମିରେ ବୁଲବୁଲ ମାଡ଼ରେ ଭେଣ୍ଡି ଚାଷ ନଷ୍ଟ ହୋଇଯାଇଛି। କଷି ଧରିବା ବେଳକୁ ବିଭିନ୍ନ କାରଣରୁ ପରିବା ଫସଲ ଉଜୁଡ଼ି ବ୍ୟାପକ କ୍ଷତି ସହିଛନ୍ତି ଚାଷୀ। ଏବେ ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ପୁଣି ଦାଉ ସାଧିଛି ବୁଲବୁଲ। କେବଳ ପରିବା ନୁହେଁ, କୁଜଙ୍ଗ ସମେତ ଜିଲ୍ଲାର ସମସ୍ତ 8ଟି ବ୍ଲକରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି।
ଯାହା କର୍ମରେ ଅଛି ସିଏ ଆଉ କ'ଣ ଦେବେ? ଏଇଆ ତ ହେଉଛି, ତିନି ତିନି ଥର ହେଲା, କିଛି କେହି ଶୁଣିଲେ ନା, ଆଉ କ'ଣ ଦେବେ?
ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅଛି ବା ଯାହା ସରକାରଙ୍କର ମାର୍ଗଦର୍ଶିକା ଅଛି, ସେଇ ହିସାବରେ ଯଦି ଚାଷର କ୍ଷତି ଯେଉଁ ପ୍ରତିଶତରେ ହେଇଥିବ, ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ସେଇ ହିସାବରେ ସମସ୍ତଙ୍କୁ କ୍ଷତିପୂରଣ ମିଳିବ।
ଭଦ୍ରକ ଜିଲ୍ଲାର ଅବସ୍ଥା ବି ସମାନ। ଜିଲ୍ଲାର 7ଟି ବ୍ଲକରେ ପ୍ରାୟ 80,000 ହେକ୍ଟର ଜମିର ଧାନ ଉଜୁଡ଼ି ଯାଇଛି। ବିଶେଷ କରି ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ବିଭିନ୍ନ ସ୍ଥାନକୁ ଯାଇ ଏହାର ଆକଳନ କରିଛନ୍ତି ଆରଡିସି।
ଅମଳ କରିବା ଟାଇମ୍ରେ ସାର୍ ଧାନ ଗୁଡ଼ାକ ଆମର ସବୁ ଚାଲିଗଲା। ଆମେ ତ ସର୍ବହରା ହେଇଯାଇଛୁ ସାର୍, ଆଉ କହିମି କ'ଣ ଆପଣ।
ଭଦ୍ରକ ଜିଲ୍ଲାରେ ପ୍ରାୟ ଅଧିକାଂଶ ବ୍ଲକରେ ଆମର ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ଆଉ ସେଇଟା ସବୁଠୁ ବିଶେଷ କ୍ଷତି ବୋଲି ଆମେ ଭାବୁଛୁ। ଯେତେ ଶୀଘ୍ର ତାକୁ ଏନୁମରେସନ୍ କରିବା, ସେଠି ଯାଇକି ତାର ଫିଲ୍ଡ ଭିଜିଟ୍ ଜଏଣ୍ଟ ରିପୋର୍ଟ ଦେବା ପାଇଁ କୁହାଯାଇଛି।
ଅଧିକାଂଶ ସ୍ଥାନରେ ବୁଲବୁଲ ପରର ବେଦନାରେ ଚାଷୀ ଛଟପଟ ହେଉଥିବା ବେଳେ କେବେ ମିଳୁଛି ଚାଷୀଙ୍କୁ ସରକାରୀ ସହାୟତା, ତାକୁ ଏବେ ଅପେକ୍ଷା। Bureau report, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରରେ ସରକାର ଗଢ଼ିବନି ବିଜେପି। ଏନେଇ ଆଜି ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଦଳ ପକ୍ଷରୁ ଜଣାଇ ଦିଆଯାଇଛି। ସରକାର ଗଠନ ପ୍ରତିଯୋଗିତାରେ ଆଗରେ ଥିବା ବିଜେପି ରେସ୍ରୁ ଓହରି ଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ। ସେ କହିଛନ୍ତି, ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିବା ସମ୍ଭବ ନୁହେଁ। ଏହା ପୂର୍ବରୁ ଗତକାଲି ରାଜ୍ୟପାଳ ବିଜେପିକୁ ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର ଗଢ଼ିବାକୁ ଆମନ୍ତ୍ରଣ କରିଥିଲେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପିକୁ 105ଟି ଓ ସହଯୋଗୀ ଶିବସେନାକୁ ମିଳିଥିଲା 56ଟି ଆସନ। ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା 145 ହୋଇଥିବା ବେଳେ ମେଣ୍ଟର ଆସନ ସଂଖ୍ୟା 161 ଥିଲା। କିନ୍ତୁ ଶିବସେନା 50-50 ଫର୍ମୁଲାରେ ସରକାର ଗଠନ ପାଇଁ ଦାବି କରିବା ଏବଂ ବିଜେପି ଏଥିରେ ରାଜି ନ ହେବାରୁ ଗତିରୋଧ ଲାଗି ରହିଥିଲା। ସେପଟେ ଏନ୍ସିପି 54 ଓ କଂଗ୍ରେସ 44 ଆସନ ସହ ଦୁଇ ମେଣ୍ଟ 98ଟି ଆସନ ପାଇଥିଲେ ବି ଏମାନେ ସରକାର ଗଠନ ଲାଗି ସକ୍ଷମ ହେଉନଥିବାରୁ ରାଜ୍ୟର ପରବର୍ତ୍ତୀ ରାଜନୈତିକ ଦୃଶ୍ୟପଟ ଉପରେ ସମସ୍ତଙ୍କ ନଜର ରହିଛି।
जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसा कहा। इसलिए अब हम सरकार नहीं बनाएंगे, यह माननीय राज्यपाल जी को कन्वे करने के लिए यहाँ हम आए थे।
कि मुख्यमंत्री आने वाले दिनों में शिवसेना का होगा। मैं कहता हूं, अगर उद्धव जी ने कहा है मुख्यमंत्री शिवसेना का होगा, उसका मतलब है हम किसी भी कीमत पर राज्य को शिवसेना का मुख्यमंत्री होगा।
ବହୁଚର୍ଚ୍ଚିତ ଅଯୋଧ୍ୟା ରାୟରେ ବି ରହିଛି ଓଡ଼ିଶା ଲିଙ୍କ। ଦୀର୍ଘ ଦଶନ୍ଧିର ଅଯୋଧ୍ୟା ମାମଲା ସମାଧାନ ଲାଗି ଓଡ଼ିଶା ସମ୍ପର୍କିତ ତିନିଟି ମାମଲାକୁ ଉଦାହରଣ ଭାବେ ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟ। ପୁରୀ ଏମାର ମଠର ଇତିହାସ ଓ ଏହା ସମ୍ପର୍କରେ ଗେଜେଟିୟରରେ ପ୍ରକାଶିତ ତଥ୍ୟ, ଭାରତୀୟ ସଂଘ ଗଠନ ପରେ ରାଜାରାଜୁଡ଼ା ଅମଳରେ ଚାଲିଆସୁଥିବା ଆଇନ କାନୁନର ବୈଧତା ନେଇ ସୁପ୍ରିମକୋର୍ଟଙ୍କ ରାୟ ଏବଂ ଠାକୁରଙ୍କୁ ନାବାଳକ ଦର୍ଶାଇ ରୁଜୁ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ମତକୁ ସର୍ବୋଚ୍ଚ କୋର୍ଟ ଯୁକ୍ତି ଭାବେ ରାୟରେ ଉଲ୍ଲେଖ କରିଛନ୍ତି।
ଅଯୋଧ୍ୟା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ରାୟରେ ବି ରହିଛି ଓଡ଼ିଶା ଲିଙ୍କ। ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାର ସମାଧାନ ନେଇ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ପୂର୍ବରୁ ବିଚାର ହୋଇଥିବା ରାଜ୍ୟର ତିନିଟି ଗୁରୁତ୍ୱପୂର୍ଣ୍ଣ ରାୟକୁ ଉଦାହରଣ ଭାବେ ନେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିରୁ ଅନ୍ୟତମ ହେଉଛି 1966ର ପୁରୀ ଏମାର ମଠ ସମ୍ପର୍କିତ ମାମଲା। ମଠ ମହନ୍ତ ଶ୍ରୀନିବାସ ରାମାନୁଜ ଦାସ ଓ ସୂର୍ଯ୍ୟନାରାୟଣ ଦାସଙ୍କ ମଧ୍ୟରେ ହୋଇଥିବା ଏହି ମାମଲାର ଶୁଣାଣି କରି କୋର୍ଟ ଗେଜେଟିୟରରେ ପ୍ରକାଶ ପାଇଥିବା ତଥ୍ୟକୁ ପ୍ରମାଣ ଭାବେ ଗ୍ରହଣ କରିନଥିଲେ ମଧ୍ୟ ତାକୁ ଲୋକ ଇତିହାସ ଭାବେ ବିବେଚନା କରାଯାଇପାରିବ ବୋଲି ମତ ଦେଇଥିଲେ। ତେଣୁ ଅଯୋଧ୍ୟା ରାମ ଜନ୍ମଭୂମି ସମ୍ପର୍କରେ ପ୍ରକାଶିତ ଗେଜେଟିୟର ତଥ୍ୟକୁ ଇତିହାସ ଭାବେ ଗ୍ରହଣ କରାଯାଇପାରିବ ବୋଲି କୋର୍ଟ ଉଲ୍ଲେଖ କରିଛନ୍ତି।
ଏମାର ମଠ କେସ୍ରେ ବିଚାର କଲାବେଳେ କୋର୍ଟ କହିଲେ ଯେ ଯଦିଓ not admissible under Evidence Act ବା ସାକ୍ଷ୍ୟ ପ୍ରମାଣ ନେଲାବେଳେ ଯଦି ଗ୍ରହଣଯୋଗ୍ୟ ନୁହେଁ, ତଥାପି ଯେହେତୁ ଇସ୍ୟୁଟା is very much public importance, a historical fact, it can be very carefully considered at the time of adjudication.
ଠାକୁର ନିଜେ ଚଳପ୍ରଚଳ ହୋଇପାରୁନଥିବାରୁ ତାଙ୍କୁ ନାବାଳକ ଦର୍ଶାଇ ଓଡ଼ିଶା ହାଇକୋର୍ଟରେ ରାଧାକୃଷ୍ଣ ଦାସ ଓ ରାଧାରମଣ ସ୍ୱାମୀଙ୍କ ମଧ୍ୟରେ ହୋଇଥିବା ମାମଲାକୁ କୋର୍ଟ ଆଉ ଏକ ଉଦାହରଣ ଭାବେ ଉଲ୍ଲେଖ କରିଛନ୍ତି। ସେବାୟତ କିମ୍ବା ପ୍ରତିନିଧିଙ୍କ ଜରିଆରେ ଠାକୁର ନିଜକୁ ଉପସ୍ଥାପିତ କରିପାରିବେ, ତେଣୁ ତାଙ୍କୁ ଆଇନ କାନୁନ ମାମଲାରୁ ବା ଲ ଅଫ୍ ଲିମିଟେସନରୁ ଛାଡ଼ ମିଳିବ ନାହିଁ ବୋଲି ରାୟ ଦେଇଥିଲେ ଓଡ଼ିଶା high court.
Deities are not permanent minor, perpetual minor. ଡିଟିର ଚାଲିବା ଶକ୍ତି ନାହିଁ, ସବୁ ଠିକ୍, କିନ୍ତୁ ଡିଟି ଜଣେ ଏଜେଣ୍ଟ ଜରିଆରେ ଯିବ, ଏଜେଣ୍ଟ ଜରିଆରେ ଆସିବ, ଏଜେଣ୍ଟ ଜରିଆରେ ଭୋଗ ଖାଇବ ସବୁ। ସେଇଟାକୁ ସେ କହିଲେ it is not a perpetual minor. ତେଣୁ ନ ଚାଲି ପାରିଲେ ମଧ୍ୟ ଚାଲିବା ପାଇଁ ତାଙ୍କ ପାଖରେ ଜଣେ ଏଜେଣ୍ଟ ଅଛନ୍ତି। That was a issue.
ସେହିଭଳି ରାଜାରାଜୁଡ଼ା ଅମଳର ଆଇନ ଅନୁସାରେ ସେମାନଙ୍କ ଭାଇ ଓ ସାମନ୍ତ ରାଜାମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ସମ୍ପର୍କିତ ପ୍ରମୋଦ ଚନ୍ଦ୍ର ଦେବ ବନାମ ଓଡ଼ିଶା ସରକାରଙ୍କ ମାମଲାକୁ ଅନ୍ୟ ଏକ ଉଦାହରଣ ଭାବେ ନେଇଛନ୍ତି ସୁପ୍ରିମକୋର୍ଟ। ମୂଳ ରାଜ୍ୟଗୁଡ଼ିକର ଭାରତରେ ବିଲୟ ପରେ ରାଜାମାନଙ୍କ ଭାଇ ଓ ସାମନ୍ତ ରାଜାମାନେ ପାଉଥିବା ଖରପୋଷ ଭତ୍ତା ବା ଖଞ୍ଜା ବନ୍ଦ ହୋଇଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ତାଳଚେର, ବାମରା ଓ କଳାହାଣ୍ଡି ରାଜାଙ୍କ ଭାଇ ଓ ସାମନ୍ତ ରାଜାମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ମଧ୍ୟ ଅଯୋଧ୍ୟା ରାୟ ପ୍ରକାଶ ପାଇବା ପୂର୍ବରୁ ଖଣ୍ଡପୀଠ ଏକ ଉଦାହରଣ ଭାବେ ଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଲେ ହିନ୍ଦୁ ଓ ମୁସଲିମ ଧର୍ମର ବିଭିନ୍ନ ସଂଗଠନର ମୁଖିଆ। ଡୋଭାଲଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରେ ଏହି ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଅଯୋଧ୍ୟା ମାମଲାର ରାୟ ପ୍ରକାଶ ପରେ ସାରା ଦେଶରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ବିଭିନ୍ନ ଧାର୍ମିକ ସଂଗଠନର ମୁଖ୍ୟ ଏବଂ ଡୋଭାଲଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଯାଏଁ ଆଲୋଚନା ହୋଇଥିଲା। ଏଥିରେ ସିହା ଧର୍ମଗୁରୁ ମୌଲାନା କାଲବେ ଜୱାଦ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ବାବା ରାମଦେବ, ସ୍ୱାମୀ ପରମାତ୍ମାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଧର୍ମୀୟ ଭାବନା ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବଣ୍ଟନରେ ବ୍ୟାପକ ଗଡ଼ବଡ଼। ଅନେକ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ମିଳିନଥିବା ବେଳେ ଥିଲାବାଲା ଦୁଇ ଦୁଇ ଥର ବି ସରକାରୀ ସାହାଯ୍ୟ ହାତେଇ ନେଇଛନ୍ତି। ଏପରିକି ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ନେଇ ସରକାରୀ ରିପୋର୍ଟରେ ଦର୍ଶାଯାଇଥିଲେ ବି ପ୍ରଶାସନ କିନ୍ତୁ ଟଙ୍କାଟିଏ ବି କ୍ଷତିପୂରଣ ଦେଇନି। ଫନିର 6 ମାସ ପରେ ବି ସମ୍ପୂର୍ଣ୍ଣ ଘର ଭାଙ୍ଗିଯାଇଥିବା ଲୋକ ଘରକୁ ଫେରିପାରିନାହାନ୍ତି କି ସହାୟତା ପାଇନାହାନ୍ତି। ଦେଖିବା ପୁରୀର ନିମାପଡ଼ା ଓ ପିପିଲିରୁ ଗ୍ରାଉଣ୍ଡ ରିପୋର୍ଟ।
ପୁରୀ ନିମାପଡ଼ା ଉଛୁପୁର ପଞ୍ଚାୟତର ନୂଆସାହି ଗାଁ। ଫନିର 6 ମାସ ପରେ ବି ଏଠି କ୍ଷତିଗ୍ରସ୍ତଙ୍କୁ ମିଳିନାହିଁ ସରକାରୀ ସହାୟତା। ଭାଙ୍ଗିଥିବା ଘରକୁ ସଜାଡ଼ି ପାରିନାହାନ୍ତି ଅନେକ ପରିବାର। ବିଜୟ କୁମାର ମହାପାତ୍ର ଓ ଶ୍ରୀମନ୍ତ ମହାପାତ୍ର ହିତାଧିକାରୀ ତାଲିକାର 143 ଓ 144 ନମ୍ବରରେ ଅଛି ଦୁହିଁଙ୍କ ନାଁ। ବିଜୟଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏ ହେଉଛି ସର୍ଭେ ପରେ ସରକାରୀ ରିପୋର୍ଟ। ବାବୁ ସର୍ଭେ କରି ସିଭିୟର ଡ୍ୟାମେଜ ବୋଲି ଲେଖିଛନ୍ତି, କିନ୍ତୁ ସହାୟତା ରାଶି ଟଙ୍କାଟିଏ ବି ମିଳିନାହିଁ। ଭାଇ ଶ୍ରୀମନ୍ତଙ୍କ ଘର ଆଂଶିକ ଭାଙ୍ଗିଥିଲେ ବି ସହାୟତା କିନ୍ତୁ ମିଳିନାହିଁ। ବିଜୟ ଓ ଶ୍ରୀମନ୍ତଙ୍କ ପରିବାର 6 ମାସ ହେଲା ପଡ଼ୋଶୀ ପ୍ରଫୁଲ୍ଲଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେମିତି ତାଲିକାରେ ନାଁ ଥିବା ଲୀଳାବତୀ ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ବି ସହାୟତା ରାଶି ପାଇନାହାନ୍ତି। ଘର ଭାଙ୍ଗି ଯାଇଥିବା ଗାଁର 30 ପରିବାରଙ୍କର ଏହି ଦଶା ହୋଇଛି। ସମାନ କଥା ଘଟିଛି ପିପିଲି ସାରଙ୍ଗଯୋଡ଼ିର ଗୋପୀନାଥ ଦୀକ୍ଷିତଙ୍କର। ଗୋପୀନାଥଙ୍କର 6 ବଖରା ଘର ଭାଙ୍ଗି ଯାଇଥିବା ବେଳେ ଟଙ୍କାଟିଏ ବି ସହାୟତା ମିଳିନାହିଁ। ସେ ବି ପରିବାର ଧରି ଆଶ୍ରୟ ନେଇଛନ୍ତି ପଡ଼ୋଶୀଙ୍କ ଘରେ।
ଚାଳ ଘର ଆମର ଭାଙ୍ଗିଗଲା, ଆମେ ଅନ୍ୟ ଘରେ ଆସି ରହିଛୁ। ଆଉ ଆମ ଦୁଇ ପରିବାର, ମୋ ଶାଶୁଙ୍କୁ ନେଇକି ବି ରହିଛୁ ଆମେ। ଦୁଇଟା ପରିବାର, ଆମ ଦୁଇଟା ପିଲା। ଆମେ ତାଙ୍କୁ ମେଡ଼ିସିନ ବି ଠିକ୍ ଟାଇମ୍ରେ ଦେଇପାରୁନୁ, ଖାଇବାକୁ ବି ଦେଇପାରୁନୁ।
ସର୍ଭେରେ ଆପଣଙ୍କର କ'ଣ ଆସିଥିଲା?
ଆସିଥିଲା ସିଭିୟର ଆସିଛି, କିଛି ପାଇନୁ।
ତଥାପି ପାଇନାହାନ୍ତି?
ଘର ଭଙ୍ଗା ସାହାଯ୍ୟ କିଛି ଆସିନି। ଆମର ନାଁ ଦେଲାଣୁ 3 ଥର, ଥରେ ଦେଲୁ ପଞ୍ଚାୟତରେ, ଆଉ ତହସିଲରେ ବି ଦରଖାସ୍ତ ଦେଲୁ, କିଛି ଏପର୍ଯ୍ୟନ୍ତ ଆସିନି। ଯେତେ ହେଲେ ବି ଆମ ଚାଳ କୁଡ଼ିଆ ହେଲା ଆମକୁ ଭଲ। ଅନ୍ୟ ଘରେ ଆମେ ରହିଛୁ, ଆମେ ସେ କଷ୍ଟ ହେଲେ ଅନୁଭବ କରୁଛୁ।
ଫନିରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ବି କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିନଥିବା ବେଳେ କିଛି କ୍ଷେତ୍ରରେ ଡବଲ ସହାୟତା ହାତେଇଛନ୍ତି ହିତାଧିକାରୀ। ପିପିଲି ସାରଙ୍ଗଯୋଡ଼ିର ପ୍ରମୋଦ ମହାପାତ୍ରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଖନ୍ତୁ। ଫନି କ୍ଷତିପୂରଣ ବାବଦକୁ 2500 ଓ 5200 ଟଙ୍କା ଆସିଛି। ଏପରି ଅନିୟମିତତା ନେଇ କ୍ଷତିଗ୍ରସ୍ତ ଲୋକେ ଲୋକାୟୁକ୍ତ ଓ ଜିଲ୍ଲାପାଳଙ୍କ ପାଖରେ ଫେରାଦ ବି ହୋଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଅଯୋଗ୍ୟ ଟଙ୍କା ନେଇଥିଲେ ତାହା ଫେରାଇବାକୁ ବ୍ୟବସ୍ଥା କରାଯିବ, ତେବେ ଯୋଗ୍ୟ ପାଇନଥିଲେ ଆଉ ନାଁ ଯୋଡ଼ି ହେବ ନାହିଁ।
କେସ୍ରେ ନାଁ ଥିଲା,
ତାପରେ ଏବେ 3200 ଆସିଲା, ପୁଣି ପଛରେ ଆସିଛି 5200।
କମ୍ପ୍ଲେନ୍ ଆସିବ କି କୋଇ ଇନଏଲିଜିବଲ୍ ଲୋକ ପାଇଛନ୍ତି, ଯେଉଁ ଲୋକର ଆକାଉଣ୍ଟରେ ଟଙ୍କା ଯାଇଥିବ, ଡ୍ର କରିଦେଇଥିବେ, ସର୍ଟେନଲି ଆମେ ଆକାଉଣ୍ଟରେ ଟଙ୍କା ଅଛି ସେଟା ଆମେ ହେଲ୍ଡ ଅପ୍ କରିଦେବୁ, ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଯାଇଛି। और ଯଦି ଡ୍ର କରିଦେଇଥିବେ ଆମେ ରିକଭରି କରିବୁ, OPDR ଥ୍ରୁରେ କେସ୍ ବୁକ୍ କରିବୁ।
ଫନି କ୍ଷତିପୂରଣ ଦେବାରେ ବଡ଼ ଧରଣର ଘୋଟାଲା ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ପଞ୍ଚାୟତରାଜ ମନ୍ତ୍ରୀ ଏନେଇ କିଛି କହିନଥିବା ବେଳେ ଜବାବ ରଖିଛି ବିଜେଡି।
ଫନି ସହାୟତା ନେଇକି ଯଦି ଦେଖାଯିବ ପୁରାପୁରି ଭାବରେ ଇଏ ଗୋଟେ ବିରାଟ ବଡ଼ ସ୍କାମ୍। ଏଥିରେ ସରକାରଙ୍କଠୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ବହୁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ସରକାରୀ ଦଳର ବହୁ ବିଧାୟକ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ବ୍ୟାପକ ଚୋରି ହେଇଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ଦିଆଯାଇଛି।
କଥା ହେଉଛି, ରାଜନୈତିକ ବାକ୍ ବିତଣ୍ଡା ଆଡ଼କୁ ନ ଯାଇକରି ପ୍ରଶାସନିକ ବିଧି ବ୍ୟବସ୍ଥାରେ ଗୋଟିଏ ସମସ୍ୟାର ସମାଧାନ କରିବାଟା ଉଚିତ, ଯାହାକି ରାଜ୍ୟ ସରକାର କରୁଛନ୍ତି।
ଅଯୋଗ୍ୟ ଫନି ସହାୟତା ନେବାର ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଟଙ୍କା ଆଦାୟ କଥା କହିଛନ୍ତି ପୁରୀ ଜିଲ୍ଲାପାଳ। ତେବେ ପ୍ରଶ୍ନ, ଫନି ସହାୟତା ନେଇଥିବା ହିତାଧିକାରୀଙ୍କ ତାଲିକା ପ୍ରଶାସନ ପ୍ରକାଶ କରୁନଥିବାରୁ କିଏ ଯୋଗ୍ୟ କିଏ ଅଯୋଗ୍ୟ ଜଣାପଡ଼ିବ କେମିତି? ସେମାନଙ୍କ ବିରୋଧରେ ଅଭିଯୋଗ କରିବ କିଏ? ପୁରୀରୁ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି ଓ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସରକାରଙ୍କ 5T ଫଣ୍ଡାକୁ ପୁଣି ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସମ୍ବଲପୁର ଗସ୍ତ ବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଅପରାଜିତା କହିଛନ୍ତି, 5Tରେ କୌଣସି ନୂତନତା ନାହିଁ। ତେବେ ବ୍ୟବସ୍ଥାକୁ କେବଳ ଦୁଇଟି ବିଭାଗରେ କାର୍ଯ୍ୟକାରୀ କରାଯାଉଥିବା ବେଳେ ଅନ୍ୟ ବିଭାଗରେ କାହିଁକି ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ରାଜ୍ୟ ପ୍ରଶାସନରେ ଅଲଗା ପାୱାର ସେଣ୍ଟର ସୃଷ୍ଟି କରାଯାଇ ମନ୍ତ୍ରୀ ଓ ସଚିବ ଏବଂ ପ୍ରଚଳିତ ବ୍ୟବସ୍ଥାକୁ ଦୁର୍ବଳ କରାଯିବା ଠିକ୍ ନୁହେଁ ବୋଲି କହିଛନ୍ତି ଅପରାଜିତା। 5T ସଚିବଙ୍କ ଗସ୍ତ ବେଳେ ବରିଷ୍ଠ ସଚିବଙ୍କୁ ସେ ସାଙ୍ଗରେ ନେଇ ଯାଉଥିବାରୁ ଏହାକୁ ସେ ପ୍ରଶାସନିକ ବ୍ୟବସ୍ଥାରେ ବିସଙ୍ଗତି ବୋଲି ଦର୍ଶାଇଛନ୍ତି। ନିଜର 20 ବର୍ଷର ପ୍ରଶାସନିକ ଅଭିଜ୍ଞତାରେ ସେ ରାଜ୍ୟ କିମ୍ବା ଦେଶ କେଉଁଠି ବି ଏଭଳି ବ୍ୟବସ୍ଥା ଦେଖିନଥିବା କହିଛନ୍ତି ଅପରାଜିତା। ସେପଟେ ଅପରାଜିତାଙ୍କ ଆକ୍ଷେପ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଏଇଟା ଯେ ବି ମନ୍ତ୍ରୀ ହୁଅନ୍ତୁ କିମ୍ବା ସେକ୍ରେଟାରୀ ହୁଅନ୍ତୁ, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ତାଙ୍କର ବିଭାଗରେ ଏଇଟା ଆସୁ, ସବୁ ବିଭାଗରେ ଆସୁ। ଅଲଗା ପାୱାର ସେଣ୍ଟର କ୍ରିଏଟ୍ କରିକି ଆଉ ମନ୍ତ୍ରୀ ଆଉ ସଚିବକୁ ଦୁର୍ବଳ କରିବା, ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁସନକୁ ଦୁର୍ବଳ କରିବା, ଏଇଟା ଭୁଲ କଥା, ଏଇଟା ହେବା କଥା ନୁହେଁ। ଏଇଟା କେବେ ବି ହୁଏ ନାହିଁ ଯେ ସିନିୟର ଅଫିସିଆଲ ଜୁନିୟର ଅଫିସିଆଲକୁ ଏକମ୍ପାନୀ କରନ୍ତି। ଏଇଟା ସବୁବେଳେ ଉଲ୍ଟା ହୁଏ, ଜୁନିୟର ଅଫିସିଆଲ ଯାଆନ୍ତି ସିନିୟର ଅଫିସିଆଲ ସାଙ୍ଗରେ। ଏଇଟା ହେବା କଥା ନୁହେଁ, ଏଇଟା ବିସଙ୍ଗତି, ଏଇଟା ଇରେଗୁଲାରିଟି।
କୌଣସି ନା କୌଣସି ଜାଗାରେ ସେ ଜଣେ ପୂର୍ବତନ ପ୍ରଶାସକ ଏବଂ ଆଜିର ରାଜନେତାଙ୍କ ମଧ୍ୟରେ ଅସିଲେଟ୍ କରୁଛନ୍ତି। ଏ ପ୍ରକାରର ଗୋଟିଏ ଭଲ ଯୋଜନାକୁ ଗୌଣ କରିବାର ଯେଉଁ ଅପଚେଷ୍ଟା କରୁଛନ୍ତି, ଈର୍ଷାନ୍ୱିତ ହୋଇ ଏ ପ୍ରକାର କାର୍ଯ୍ୟ ନ କରନ୍ତୁ ବୋଲି ଆମର ସନ୍ଦେଶ।
କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। କେତେବେଳେ ନିରଞ୍ଜନକୁ ହଟାଇବାକୁ ମେଳି ତ ପୁଣି କେତେବେଳେ ନିରଞ୍ଜନଙ୍କ ସପକ୍ଷରେ ମେଳି। ଆଜି ନିରଞ୍ଜନଙ୍କୁ ସମର୍ଥନ କରି ଏକାଠି ହୋଇଥିଲେ ଦଳର ବହୁ ନେତା, ଜିଲ୍ଲା ସଭାପତି ଓ କର୍ମକର୍ତ୍ତା। ରାଜଧାନୀର ଏକ ହୋଟେଲରେ ଏକାଠି ସମସ୍ତେ ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ନ ବଦଳାଇବାକୁ ଦାବି କରିଛନ୍ତି। ତେବେ କିଛିଦିନ ତଳେ ଦଳର ଆଉ କିଛି ନେତା ନିରଞ୍ଜନଙ୍କୁ ହଟାଇ ମୋକିମଙ୍କୁ ପିସିସି ସଭାପତି କରିବାକୁ କରିଥିବା ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରତିକ୍ରିୟା ରଖିଛନ୍ତି। ଜିତେନ୍ଦ୍ର କହିଛନ୍ତି, ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ସମ୍ପର୍କରେ ସବିଶେଷ ରିପୋର୍ଟ ତଲବ ହୋଇଛି ଓ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ତା ସହ ଯାହାର କିଛି ଆପତ୍ତି ଥାଏ ସେମାନେ ହାଇକମାଣ୍ଡଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାରୀ।
ये एक प्रक्रिया होती है, एक तरीका होता है। आप जाकर प्रेस में जाकर बात करें या मीडिया पर कोई बाइट दें या कोई मीटिंग करके उसका खुलासा करें। इसीलिए वो उनकी हम सारी डिटेल्स इकट्ठी कर रहे हैं। श्रेणी के अंदर आता है, डिसिप्लिन श्रेणी के अंदर, तो जरूर उस पर कार्रवाई होगी, जल्दी होगी कार्रवाई।
ସାମ୍ବାଦିକଙ୍କ ସୁରକ୍ଷା ପ୍ରସଙ୍ଗରେ ଆଗକୁ ଆସିଛନ୍ତି ଟ୍ରାନ୍ସଜେଣ୍ଡର। ଓଟିଭି ପ୍ରତିନିଧିଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ବିକ୍ଷୋଭ କରାଯାଇଛି। ଟ୍ରଷ୍ଟର ସଭାପତି ମେନକା କିନ୍ନର କହିଛନ୍ତି, ଅନୁଭବ ଯେଉଁଭଳି ଢଙ୍ଗରେ କ୍ଷମା ପ୍ରାର୍ଥନା କରିଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ। ଏଭଳି ଆଳରେ ଅନୁଭବ ଧମକ ଦେଇଛନ୍ତି ବୋଲି ମେନକା କହିଛନ୍ତି। ତେବେ ସର୍ବସମ୍ମୁଖରେ ଅନୁଭବ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ଟ୍ରଷ୍ଟ। ଏଥିସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଇନ ଆଣନ୍ତୁ ବୋଲି ମଧ୍ୟ ଦାବି ହୋଇଛି।
ସରକାରକୁ ନିବେଦନ, ଏଭଳି ଯୋଉ ପ୍ରତିନିଧି ଛାଡ଼ିଛନ୍ତି, ଜନପ୍ରତିନିଧି, ଏଭଳି ଯୋଉ ମନ୍ତବ୍ୟ ଦେଇକରି ତାଙ୍କୁ ହାତ ଧରି ଟାଣି ଆଣି ତାଙ୍କୁ ଯୋଉଭଳି ତାଳି ମାରି ସେମାନଙ୍କୁ ଯୋଉଭଳି ତାଚ୍ଛଲ୍ୟ କରିଛନ୍ତି, ଛି, ଏ ଯୋଉ ସମାଜ ଆମେ ନିନ୍ଦା କରୁଛୁ, ଆମ କିନ୍ନର ସମାଜ ଘୋର ନିନ୍ଦା କରୁଛି।
ପେସା ଶିକ୍ଷକତା ହେଲେ ନିଶା ପରିବେଶ ସୁରକ୍ଷା।
ଅସହାୟ ପଶୁପକ୍ଷୀ କିଭଳି ସୁରକ୍ଷିତ ସହାବସ୍ଥାନ କରିବେ ଏବଂ ବୃକ୍ଷଲତାଙ୍କ ଯତ୍ନ ନେଇ କିଭଳି ସୁନ୍ଦର ପରିବେଶ ସୃଷ୍ଟି କରାଯାଇପାରିବ, ସେଇ ଚିନ୍ତାରେ ଅହରହ ବିତୁଥାଏ ସମୟ। ଆଜି ଭଲ ଖବରରେ ଦେଖିବା ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଏମିତି ଜଣେ ପ୍ରକୃତି ବନ୍ଧୁ ଶିକ୍ଷକଙ୍କୁ, ଯିଏ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ହଜାର ହଜାର ଗେଣ୍ଡାଳିଆଙ୍କ କଳରବରେ କମ୍ପୁଛି ପରିବେଶ, ଆଉ ଏଣେ ଶହ ଶହ ବାଦୁଡ଼ିଙ୍କ କିଚିରି ଶବ୍ଦ। ଏ ଦୁଇ ପ୍ରଜାତିର ପ୍ରାଣୀଙ୍କ ନିର୍ଭୟ ଆଶ୍ରୟସ୍ଥଳ ପାଲଟିଥିବା ଏ ଅଞ୍ଚଳ ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ବ୍ଲକର ବାରଡୋଲ ଗାଁ। ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରୁଥିବା ଏ ସ୍ଥାନ ସରକାରୀ ଉଦ୍ୟମରେ ନୁହେଁ, ବରଂ ଜଣେ ସ୍କୁଲ ଶିକ୍ଷକଙ୍କ ନିଷ୍ଠା ଓ ପରିଶ୍ରମର ଫଳ। ଏକଦା ମାତ୍ର 300 ଗେଣ୍ଡାଳିଆଙ୍କ ବାସସ୍ଥାନ ଥିବା ଏ ଅଞ୍ଚଳରେ ଚାଲିଥିଲା ଅବାଧ ପକ୍ଷୀ ଶିକାର। ସ୍ଥାନୀୟ କୁଣ୍ଡିପଦର ବିଦ୍ୟାଳୟର ପ୍ରକୃତିପ୍ରେମୀ ଶିକ୍ଷକ ନୀଳାମ୍ବର ଖମାରୀ ଏହାକୁ ବିରୋଧ କରି ଆଗେଇ ଆସିଥିଲେ ଗେଣ୍ଡାଳିଆଙ୍କ ସୁରକ୍ଷା ପାଇଁ। ଗାଁ ଲୋକଙ୍କୁ ସଚେତନ କରି ପରେ ସେଇମାନଙ୍କ ସହାୟତାରେ ଆରମ୍ଭ କରିଥିଲେ ଗେଣ୍ଡାଳିଆଙ୍କ ବଂଶ ବିସ୍ତାର ଯୋଜନା। ଏବେ ଏଠାରେ 5000ରୁ ଅଧିକ ହେଲାଣି ଗେଣ୍ଡାଳିଆଙ୍କ ସଂଖ୍ୟା। ସେତିକି ନୁହେଁ, ସ୍ଥାନୀୟ ରାସବିହାରୀପୁର ଗାଁରେ ବାଦୁଡ଼ିଙ୍କ ସୁରକ୍ଷା ପାଇଁ ବି ଅହରହ ଲାଗିଛନ୍ତି ନୀଳାମ୍ବର। ତାଙ୍କରି ଉଦ୍ୟମରେ ଏ ଅଞ୍ଚଳ ଏବେ ଚିଲିକାର ଭ୍ରମ ସୃଷ୍ଟି କରୁଛି।
ମୋର ପେସା ହେଉଛି ଶିକ୍ଷକତା, କିନ୍ତୁ ନିଶା ହେଉଛି ପରିବେଶ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା, ସ୍ୱଚ୍ଛତା ରକ୍ଷା। ଇତାର ଉପରେ ମୁଁ ବହୁତ ପରିଶ୍ରମ ବି କରୁଛେ।
ପ୍ରକୃତିକୁ ପ୍ରାଣଭରି ଭଲ ପାଉଥିବା ଏଭଳି ମଣିଷ ମନରେ ଖାଲି ଜୀବଜନ୍ତୁଙ୍କ ପ୍ରତି ନୁହେଁ, ବୃକ୍ଷଲତାଙ୍କ ପ୍ରତି ମଧ୍ୟ ରହିଛି ଅଜସ୍ର ଶ୍ରଦ୍ଧା। କୁଣ୍ଡିପଦର ବିଦ୍ୟାଳୟର ପରିବେଶକୁ ଟିକିଏ ଆଖି ବୁଲାଇ ଆଣିଲେ ତାହା ବେଶ୍ ଠଉରାଇ ହୁଏ। ସ୍କୁଲ ହତାରେ ଜାତି ଜାତିକା ଫୁଲ ଫଳ ଗଛ ଲଗାଇବା ସହ ଯତ୍ନ ନେଇ ଏହାକୁ ଗଢ଼ିଛନ୍ତି ଏକ ମନୋରମ ପାର୍କ ସଦୃଶ। ସେହିଭଳି ପିଲାଙ୍କ ପାଠପଢ଼ା, ବିଦ୍ୟାଳୟରେ ସ୍ୱଚ୍ଛ ପରିବେଶ ସହ ସବୁ କାର୍ଯ୍ୟକୁ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ଅନୁପାଳନ ବି କରାଯାଉଛି। ଏଥିପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ନୀଳାମ୍ବରଙ୍କୁ ଅନେକ ମାନସମ୍ମାନ ମିଳିଥିବା ବେଳେ ତାଙ୍କ ପ୍ରଶଂସାରେ ଶତମୁଖ ଛାତ୍ର, ସହକର୍ମୀ ଓ ଅଞ୍ଚଳବାସୀ।
ଆମକୁ ସାର୍ ବହୁତ ଭଲ ପଢ଼ଉଛନ୍ ଆର୍ ଆମେ ବଗିଚାକେ ବି ବହୁତ ଭଲସେ ସଜେଇଛୁଁ, ଆଜ୍ଞାକୁ ଆମେ ସହଯୋଗ କରୁଛୁଁ।
ଗାର୍ଡ଼େନିଂ, ସବୁ ପ୍ରକାର TLM, ପାଠପଢ଼ା, ସଫାସୁତୁରା ସବୁ ଦୃଷ୍ଟିରୁ ସ୍କୁଲ ଗୋଟେ ମଡ଼େଲ ସ୍କୁଲ ରୂପେ ଜିଲ୍ଲାରେ ମାନ୍ୟତା ପାଇବ। ଆଉ ସେ ଟିଚରଟା ବହୁତ ଡେଡିକେଟେଡ଼।
ସେ ଆସିଲା ପରେ ଏ ସ୍କୁଲର ପୁରା ଢାଞ୍ଚା ପରିବର୍ତ୍ତନ କରିଦେଇଛନ୍ତି। ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ବି ସେ ପାଇଛନ୍। ଆଉ ଏଇଟା ଗୋଟେ ଅନୁକରଣୀୟ ଜିନିଷ ସେ କରିଛନ୍।
ଶିକ୍ଷକ ନୀଳାମ୍ବର ଖମାରୀଙ୍କ ଉଦ୍ୟମ ପାଇଁ କୁଣ୍ଡିପଦର ସ୍କୁଲ ଏକ ଆଦର୍ଶ ବିଦ୍ୟାଳୟର ମାନ୍ୟତା ପାଇଥିବା ବେଳେ ଏ ଅଞ୍ଚଳ ବି ବେଶ୍ ପ୍ରସିଦ୍ଧି ଲାଭ କରିଛି। ବୌଦ୍ଧରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସରି ସରି ଆସୁଛି ପଞ୍ଚୁକ ବ୍ରତ। ଆଜି ପଞ୍ଚୁକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଏହି ବେଶ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ସେହିପରି ଆଜି ବଡ଼ଓଷା ଅବସରରେ ଚଳଚଞ୍ଚଳ ରହିଛି ଆଠଗଡ଼ର ଧବଳେଶ୍ୱରଙ୍କ ପୀଠ। ବଡ଼ସିଂହାର ବେଶରେ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଭୋରରୁ ଲାଗିଛି ଗହଳି। ଆଜି ମଧ୍ୟରାତ୍ରିରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ଗଜଭୋଗ, ଯାହାକୁ ପାଇବା ଲାଗି ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି।
ଏବେ ଲକ୍ଷ୍ମୀ ନାରାୟଣ ପୂଜା ନବମୀଠୁ କରୁଛୁ। ସବୁଦିନ ଆଉଛୁ, ଠାକୁରଙ୍କୁ ଦେଖୁଛୁ, ଦର୍ଶନ କରୁଛୁ, ଖୁସି ହଉଛୁ। ଏମିତି ନାଗିଥାଉ, ତାଙ୍କରି ନୀଳା ନାଗିଥାଉ, ଆମେ ସଦାବେଳେ ଆଉଥାଉ।
ଏଇ ଯେଉଁ ଗଜ ମଣ୍ଡା ଭୋଗ ଏଠି ଲାଗି କରାଯିବ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏ ପୀଠ ଉପରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ରାତ୍ର ସାରା ଲକ୍ଷାଧିକ ଲୋକଙ୍କର ସମାଗମ ଦେଖିବାକୁ ମିଳିବ। ଏ ହେଉଛି ହରିହର ପୀଠ। ବାବାଙ୍କ ପୀଠରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ବାବା ଧବଳେଶ୍ୱର ଅନନ୍ତ ଦେବଙ୍କର ଏ ପୀଠ।
ବାବା ଭୋଳାଶଙ୍କରଙ୍କର ସିଂହାର ବେଶ ଆଉ ଦର୍ଶନ ପାଇଁ କେତେ କାହିଁ କେତେ ଦୂରରୁ ଲୋକ ଆସିଛନ୍ତି, ଆଉ ଆମେ ଦର୍ଶନ ପାଇଁ ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ ଆମ ନିଜକୁ ଯେ ଧନ୍ୟ।
ମହାପୁରୁଷ ମହମ୍ମଦଙ୍କ ଜନ୍ମତିଥିରେ ମୁସଲମାନ ଧର୍ମାବଲମ୍ବୀଙ୍କ ଶାନ୍ତି ଶୋଭାଯାତ୍ରା ଓ ସମୂହ ନମାଜ ପାଠ। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉଲ୍ଲାସରେ ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। ବାଲେଶ୍ୱର ଦରଘା ପଡ଼ିଆରୁ ଜୁଲୁସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କେନ୍ଦ୍ରାପଡ଼ାରେ ବି ଜଶ୍ନେ ଇଦ୍ ମିଲାଦୁନ୍ ନବୀ କମିଟି ପକ୍ଷରୁ ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। ଏହି ଅବସରରେ ଏକ ଶାନ୍ତି ଓ ସଦ୍ଭାବନା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ ହୋଇଥିଲା। ଭୁବନେଶ୍ୱର ୟୁନିଟ୍ 4 ମସଜିଦରୁ ଏକ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ସତ୍ୟନଗର କବର ସ୍ଥାନରେ ପହଞ୍ଚିଥିଲା। ଏଠାରେ ବି ଶାନ୍ତି ଉଦ୍ଦେଶ୍ୟରେ ସମୂହ ପ୍ରାର୍ଥନା କରାଯାଇଥିଲା। କଟକରେ ବି ଜୁଲୁସ ଶୋଭାଯାତ୍ରା ବାହାରି ବିଭିନ୍ନ ସାହି ପରିକ୍ରମା କରିଥିଲା। ଜୋବ୍ରା, ମଙ୍ଗଳାବାଗ, ଦରଘା ବଜାର, ବକ୍ସି ବଜାର ହୋଇ ଦରଘା ବଜାର ସ୍ଥିତ କଦମେ ରସୁଲ ମସଜିଦରେ ଜୁଲୁସ ପହଞ୍ଚିଥିଲା। ଏହି ଅବସରରେ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ବାୟୁସେନାର ଚିତ୍ତାକର୍ଷକ ଏୟାର ଶୋରେ ଆଜି ପ୍ରକମ୍ପିତ ହୋଇଛି ମହାରାଷ୍ଟ୍ର ନାଗପୁରର ଗଗନ ପବନ। ବାୟୁସେନାର ଅଦମ୍ୟ ସାହସ, ଫୁର୍ତ୍ତି ଓ ବିମାନ ଉଡ଼ାଣରେ ଅପୂର୍ବ ନିପୁଣତା ଆଶ୍ଚର୍ଯ୍ୟଚକିତ କରିଛି ନାଗପୁରବାସୀଙ୍କୁ। ଭାରତୀୟ ବାୟୁସେନାର 87 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆଜି ନାଗପୁର ସ୍ଥିତ ହେଡକ୍ୱାର୍ଟର୍ସ ମେଣ୍ଟେନାନ୍ସ କମାଣ୍ଡୋରେ ଆୟୋଜିତ ହୋଇଛି ଏୟାର ଫେଷ୍ଟ 2019।
ନିଖୁଣତା ଓ ନିପୁଣତାର ସହ ମଝି ଆକାଶରେ ସନ୍ତୁଳନର ଅପୂର୍ବ ତାଳମେଳ, ସାହସ ଓ ସମନ୍ୱୟ ଦେଖି ଚକିତ ନଭମୁଖୀ ଦର୍ଶକ। ପାଣିରେ ମାଛ ଖେଳିବା ଭଳି ଆକାଶରେ ଇଏ ସାରଙ୍ଗ ହେଲିକପ୍ଟରର ଚିତ୍ତାକର୍ଷକ କଳାବାଜି। ଆଉ ଏପଟେ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ର 9ଟି ବିମାନକୁ ନେଇ ଫଲକ୍ରମ୍ ଫର୍ମେସନ୍। ସାମାନ୍ୟତମ ତ୍ରୁଟି ଆଣିପାରେ ଭୟାବହ ପରିଣାମ। ଭାରତୀୟ ବାୟୁସେନାର 87 ବର୍ଷ ପୂର୍ତ୍ତି ଅବସରରେ ଆଜି ନାଗପୁରରେ ଆୟୋଜିତ ଏୟାର ଫେଷ୍ଟର ଇଏ କେତୋଟି ଝଲକ। ବାୟୁସେନା ନଗରର ହେଡକ୍ୱାର୍ଟର୍ସ ମେଣ୍ଟେନାନ୍ସ କମାଣ୍ଡରେ ଏହି ଏୟାର ଶୋ ଉପଭୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ବହୁ ବରିଷ୍ଠ ବାୟୁସେନା ଅଧିକାରୀ, ସେମାନଙ୍କ ପରିବାର ଓ ସ୍ଥାନୀୟ ଛାତ୍ରଛାତ୍ରୀ। ବାୟୁସେନାର ବିଭିନ୍ନ ପ୍ରକାର ଫାଇଟର ଜେଟ୍, ହେଲିକପ୍ଟର ଓ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପ୍ରଦର୍ଶିତ ହୋଇଥିଲା ଏହି ଏୟାର ଫେଷ୍ଟରେ। କାନ ତାବ୍ଦା କରି ମୁଣ୍ଡ ଉପରେ ଆକାଶକୁ ଚିରି ବିମାନଗୁଡ଼ିକ ଉଡ଼ିଯାଉଥିଲେ ବି ଅପଲକ ନୟନରେ ସେଗୁଡ଼ିକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଗର୍ବିତ ହେଉଥିଲେ ବାୟୁସେନାର ଶୌର୍ଯ୍ୟ ଓ ପରାକ୍ରମ ଦେଖି। ଖାଲି ଭଳିକି ଭଳି ବିମାନ ନୁହେଁ, ଆକାଶମାର୍ଗରୁ କୁଶଳତାର ସହ ଗାର୍ଡ କମାଣ୍ଡୋ ଫୋର୍ସର ରଣଭୂମିରେ ଅବତରଣ, ଆକାଶଗଙ୍ଗା ଟିମ୍ର ସ୍କାଏ ଡାଇଭିଂ ଏବଂ ଏୟାର ୱାରିୟର ଡ୍ରିଲ୍ ଟିମ୍ର ପ୍ରଦର୍ଶନ ଶିହରିତ କରିଥିଲା ଉପସ୍ଥିତ ଦର୍ଶକଙ୍କୁ। Bureau report, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଉପକୂଳ ଓଡ଼ିଶାର 5 ଜିଲ୍ଲାରେ ଦୁଃଖ ଦେଇଗଲା ବୁଲବୁଲ। ଏସ୍ଆରସିଙ୍କ ସୂଚନା, 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ। ଆଂଶିକ ଭାଙ୍ଗିଛି 5,500 ଘର। 4ରୁ 5 ଦିନ ଭିତରେ ଆସିବ କ୍ଷୟକ୍ଷତି ରିପୋର୍ଟ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ବିଜେପିର ଘୋଷଣା, ସରକାର ଗଠନ ପାଇଁ ଦାବି କରିବନି ଦଳ। ରାଜ୍ୟପାଳଙ୍କୁ ଭେଟି ସ୍ପଷ୍ଟ କଲା ଆଭିମୁଖ୍ୟ। 2 ସପ୍ତାହ ହେଲା ଲାଗି ରହିଛି ଛକାପଞ୍ଝା। ବହୁଚର୍ଚ୍ଚିତ ଅଯୋଧ୍ୟା ବିବାଦ ସମାଧାନରେ ବି ରହିଛି ଓଡ଼ିଶା ଲିଙ୍କ। ରାଜ୍ୟର 3ଟି ଭିନ୍ନ ଭିନ୍ନ ମାମଲାର ରାୟକୁ ଉଦାହରଣ ଭାବେ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। କଣ ସେ ମାମଲା ଓ ଏହା ଆଧାରରେ କି ଯୁକ୍ତି ଦର୍ଶାଇଛନ୍ତି କୋର୍ଟ, ଦେଖିଲେ ରିପୋର୍ଟ। ଫନି ସହାୟତା ବଣ୍ଟନରେ ବଡ଼ ଧରଣର ଗଡ଼ବଡ଼, କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ତାଲିକାରେ ନାଁ ଥାଇ ବି ବାସହରାଙ୍କୁ ମିଳିନି ସହାୟତା। ବାତ୍ୟାର 6 ମାସ ପରେ ବି ଘରକୁ ଫେରିପାରି ନାହାନ୍ତି ପ୍ରଭାବିତ, ଦେଖିଲେ ରିପୋର୍ଟ। ପିସିସି ମୁଖିଆ ପରିବର୍ତ୍ତନ ନେଇ କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। ନିରଞ୍ଜନଙ୍କୁ ନ ହଟାଇବାକୁ ଏକାଠି ହେଲେ ନେତା ଓ କର୍ମୀ। ପ୍ରଭାରୀ କହିଲେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅସନ୍ତୋଷ ଥିଲେ ହାଇକମାଣ୍ଡଙ୍କୁ ଜଣାଇବାକୁ ପରାମର୍ଶ। ପୁଣି ପରୋକ୍ଷରେ 5T ଓ ବିଭାଗୀୟ ସଚିବଙ୍କୁ ଅପରାଜିତାଙ୍କ ସମାଲୋଚନା। କହିଲେ ଗସ୍ତ ବେଳେ ବରିଷ୍ଠ ଅଫିସରଙ୍କୁ ସାଙ୍ଗରେ ନେଇଯିବା ପ୍ରଶାସନିକ ବ୍ୟବସ୍ଥାରେ ବିସଙ୍ଗତ, ସୃଷ୍ଟି ହେଉଛି ସମାନ୍ତରାଳ କ୍ଷମତା କେନ୍ଦ୍ର, ଜବାବ ରଖିଲା ବିଜେଡି। ଖାଲି ପଢ଼ା ବହି ନୁହେଁ, ବାସ୍ତବରେ ବି ପରିବେଶ ସୁରକ୍ଷା ମନ୍ତ୍ର ଦେଉଛନ୍ତି ଶିକ୍ଷକ।
ନିଜସ୍ୱ ଚେଷ୍ଟାରେ ସୁରକ୍ଷା ପାଉଛନ୍ତି ଗେଣ୍ଡାଳିଆ ଓ ବାଦୁଡ଼ି, ହସୁଛି ସ୍କୁଲ ବଗିଚା। ଆଜିର ଭଲ ଖବରରେ ମନମୁଣ୍ଡାର ପରିବେଶ ପ୍ରେମୀ ନୀଳାମ୍ବର ସାର୍। ଏବଂ ସରିଆସୁଛି ପଞ୍ଚୁକ। ତୃତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ବଡ଼ଓଷା ପାଇଁ ଧବଳେଶ୍ୱର ପୀଠ ଭକ୍ତିମୟ। ରାତିରେ ମିଳିବ ପ୍ରସିଦ୍ଧ ଗଜଭୋଗ। ସେପଟେ ଉଲ୍ଲାସର ସହ ପାଳିତ ହେଲା ମହମ୍ମଦ ଜୟନ୍ତୀ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।